ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି। ସତର୍କ ରହିବା ଓ ତ୍ୱରିତ ପଦକ୍ଷେପ ପାଇଁ ସହରାଞ୍ଚଳ କର୍ତ୍ତୃପକ୍ଷଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଗୃହ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସମସ୍ତ ସହରାଞ୍ଚଳ କର୍ତ୍ତୃପକ୍ଷଙ୍କୁ ଉଚ୍ଚସ୍ତରୀୟ ସତର୍କତା ଅବଲମ୍ବନ କରିବା ସହ ଯେକୌଣସି ପରିସ୍ଥିତିରେ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ କର୍ମଚାରୀ, ଯନ୍ତ୍ରପାତି ଓ ଆବଶ୍ୟକ ସାଜସଜ୍ଜାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓ ସଜାଗ ରଖିବା ସହ ରାପିଡ୍ ରେସ୍ପନ୍ସ ଟିମ୍ଗୁଡ଼ିକୁ ସକ୍ରିୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କ୍ଷେତ୍ର ସ୍ତରରୁ ମିଳୁଥିବା ଯେକୌଣସି ସମସ୍ୟାକୁ ତୁରନ୍ତ ଓ ପ୍ରାଥମିକତା ଭିତ୍ତିରେ ସମାଧାନ କରିବା ଏବଂ ନାଗରିକମାନଙ୍କ ଅସୁବିଧାକୁ ସର୍ବନିମ୍ନ ସ୍ତରରେ ରଖିବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ପଦକ୍ଷେପ ସମ୍ପର୍କରେ ନିୟମିତ ପ୍ରେସ୍ ବ୍ରିଫ୍ ଓ ସୋସିଆଲ ମିଡିଆ ମାଧ୍ୟମରେ ସକ୍ରିୟ ଭାବେ ସୂଚନା ପ୍ରଦାନ କରିବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୋଶନ ରଥ, ଆମ ସହିତ ରହିଛନ୍ତି। ରୋଶନ, ବର୍ତ୍ତମାନ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି? କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଯେଉଁ ଜାଗାରେ ପ୍ରବଳ ବର୍ଷା ହେଉଛି କିମ୍ବା ବନ୍ୟା ସ୍ଥିତିର ସାମ୍ନା କରୁଛନ୍ତି, ପ୍ରବଳ ବର୍ଷାକୁ ସାମ୍ନା କରିବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ଯେଉଁଠି ଜଳବନ୍ଦୀ ସ୍ଥିତି ରହିଛି ସେଠି କିଭଳି ଭାବରେ ବ୍ୟବସ୍ଥା ଅଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଭଳି ଭାବରେ ଲଗାତାର ଭାବରେ ଦୁଇଟି ଲଘୁଚାପ ଅଛି, ତାକୁ ଦେଖି ଆପଣ ଦେଖିଥିବେ ଯେ ଉତ୍ତର ଓଡ଼ିଶାରେ ଯୋଉ ଚତୁର୍ଥ ବନ୍ୟା ଆସିଛି ଏବଂ ତାକୁ ଦୃଷ୍ଟିରେ ରଖି ହେଭି ଟୁ ହେଭି ରେନଫଲ ଯୋଉ ସବୁ ଜାଗାରେ ବର୍ଷା ହବାର ସମ୍ଭାବନା ରହିଛି, ସେସବୁ ଜାଗାରେ ବିଶେଷ କରି ଆପଣ ଦେଖିଥିବେ ଯେ ସହରାଞ୍ଚଳରେ କୃତ୍ରିମ ବନ୍ୟା ସ୍ଥିତି ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଏବଂ ତାକୁ ଦୃଷ୍ଟିରେ ରଖି ଯେହେତୁ ଗତ ରାତିରୁ ଲଗାତାର ଭାବରେ ବର୍ଷା ହେଉଛି, ସେଥିପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ଶାସନ ସଚିବ ଯିଏ ରହିଛନ୍ତି ଉଷା ପାଢ଼ୀ, ସିଏ ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଶେଷ କରି ସମସ୍ତ ଯନ୍ତ୍ରପାତି ଏବଂ ଆବଶ୍ୟକ ସରଞ୍ଜାମକୁ ପ୍ରସ୍ତୁତ ରଖିବା ପାଇଁ, ଏଭଳି ଭାବରେ ଡ୍ରେନେଜ ସିଷ୍ଟମକୁ ପ୍ରପର କରିହେବ, ପାଣି କୌଣସି ଜାଗାରେ ଜମା ନ ରହିବ ଏବଂ ନିୟମିତ ଭାବରେ ବ୍ରିଫ କରିବା ପାଇଁ, ସୋସିଆଲ ମିଡିଆ ଜରିଆରେ ସମସ୍ତଙ୍କ ଲୋକଙ୍କୁ ସଜାଗ କରିବା ପାଇଁ, ଇଏ ସବୁ ଜିନିଷ କରିବା ପାଇଁ ସେ ବର୍ତ୍ତମାନ ଯୋଉ ନଗର ଉନ୍ନୟନ ବିଭାଗ ରହିଛି ଏବଂ ଯୋଉ ସବୁ ପୌରାଞ୍ଚଳ ରହିଛି, ସେ ସବୁ ପୌରାଞ୍ଚଳ ଅଧିକାରୀ ଗୁଡ଼ିକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଆପଣ ଦେଖିଥିବେ ଯେ ବାଲେଶ୍ୱର, ଯାଜପୁର, ଭଦ୍ରକ ଏଇ ସବୁ ଜିଲ୍ଲା ଗୁଡ଼ିକ ପ୍ରତି ବର୍ତ୍ତମାନ ଅଧିକ ବିପଦ ଅଛି ଏବଂ ମୟୂରଭଞ୍ଜ ମଧ୍ୟ। ତେଣୁ ଇଏ ଜିଲ୍ଲା ଗୁଡ଼ିକରେ ଯେହେତୁ ଯଦି ହେଭି ଟୁ ହେଭି ରେନଫଲ ହଉଛି, ତାହେଲେ ଗୋଟେ ସହରାଞ୍ଚଳରେ ଜଳବନ୍ଦୀ ସ୍ଥିତି ଦେଖାଯାଇପାରେ, ଯାହାକି ଆମେ ପୂର୍ବରୁ ଦେଖିଛୁ ଯେଭଳି ଭାବରେ ବାଲେଶ୍ୱରରେ ସହରାଞ୍ଚଳରେ ଜଳବନ୍ଦୀ ସ୍ଥିତି ଦେଖାଯାଇଥିଲା, ରାଉରକେଲାରେ ମଧ୍ୟ ଦେଖାଯାଇଥିଲା। ତେଣୁ ତାକୁ କିଭଳି ଭାବରେ ମୁକାବିଲା ପାଇଁ ବିଭାଗ ଗୁଡ଼ିକ ପ୍ରସ୍ତୁତ ରହିବେ ଏବଂ ବିଶେଷ କରି ଯୋଉ ଜଳ ନିଷ୍କାସନ ପାଇଁ ଯୋଉ ସବୁ ଆବଶ୍ୟକୀୟ ସରଞ୍ଜାମ ଦରକାର, ଯୋଉ ଟିମ୍ ଦରକାର, ରେସ୍ପନ୍ସ ଟିମ୍, ସେ ରେସ୍ପନ୍ସ ଟିମ୍ ମଧ୍ୟ ଆଲର୍ଟ ରହିବେ, ସେଥିପାଇଁ ବର୍ତ୍ତମାନ ସହରାଞ୍ଚଳ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି।
ବହୁତ ବହୁତ ଧନ୍ୟବାଦ ରୋଶନ, ଆପଣଙ୍କ ସମସ୍ତ ସୂଚନା ପାଇଁ।